ମାର୍ଚ୍ଚ ୪ ତାରିଖରୁ ୧୦ ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ୫୨ତମ ଜାତୀୟ ନିରାପତ୍ତା ସପ୍ତାହ ଅବସରରେ ଟାଟା ପାୱାର ନର୍ଦର୍ଣ୍ଣ ଓଡିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ ପକ୍ଷରୁ ଲାଇନମ୍ୟାନ ଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ସହରର ହରି ପ୍ଲାଜା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଟିପିଏନ୍ଓଡିଏଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସରକାର ଯୋଗଦେଇ ନିରାପତ୍ତା ଦିବସ ପାଳନର ଆଭିମୁଖ୍ୟ ଓ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସେବା, ସୁରକ୍ଷା ଓ ସ୍ୱାଭିମାନର ବାର୍ତ୍ତା ଟାଟା ଗ୍ରୁପର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଏହି ଆଧାରରେ ଟିପିଏନ୍ଓଡିଏଲର କର୍ମଚାରୀମାନଙ୍କୁ ପ୍ରୋତ୍ସାହିତ କରାଯାଉଥିବା ଶ୍ରୀ ଭାସ୍କର କହିଥିଲେ। ଟାଟା ପାୱାରର ବିଦ୍ୟୁତ ବିତରଣ ସେବା ଲାଇନମ୍ୟାନମାନେ ପ୍ରମୁଖ ଅଙ୍ଗ। ସୁରକ୍ଷାକୁ ପ୍ରାଥମିକତା ସହ ପ୍ରତ୍ୟେକ ମୁହୂର୍ତ୍ତରେ ମୌଳିକ ସୁରକ୍ଷା ନିୟମ ପାଳନ ପାଇଁ କର୍ମଚାରୀମାନଙ୍କୁ ପ୍ରୋତ୍ସାହନ ଜାତୀୟ ନିରାପତ୍ତା ସପ୍ତାହର ପ୍ରଥମ ଦିନକୁ ଲାଇନମ୍ୟାନ ଦିବସ ରୂପେ ଟିପିଏନ୍ଓଡିଏଲ ପାଳନ କରୁଛି ବୋଲି ଶ୍ରୀ ଭାସ୍କର ପ୍ରକାଶ କରିଥିଲେ। ଟିପିଏନ୍ଓଡିଏଲର chief of commercial Dushyant Kumar Tyagi, chief of operation Nilesh Phatphode, ମାନବ ସମ୍ବଳ ବିଭାଗ ଓ ବ୍ୟବସ୍ଥା ବିଭାଗର ମୁଖ୍ୟ ଶ୍ରୀ ବଲ୍ଲଭ ସିଂ, ବାଲେଶ୍ୱର ଇଲେକ୍ଟ୍ରିକାଲ ଡିଭିଜନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅମରେଶ୍ୱର ଶତପଥୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କର୍ମଚାରୀଙ୍କ ପାଇଁ ମୌଳିକ ସୁରକ୍ଷା ନିୟମ ପାଳନ ଉପରେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, କୈଳାସ ଟିଭି।